ନିମ୍ବରେ ଭରି ରହିଛି ବହୁ ଔଷଧୀୟ ଗୁଣ। ନିମ୍ବ ଗଛର ପତ୍ର ଓ ଫୁଲଠାରୁ ଆରମ୍ଭ କରି ନିମ୍ବ ଗଛର ଛେଲି ପର୍ଯ୍ୟନ୍ତ ସବୁଥିରେ ଔଷଧୀୟ ଗୁଣ ରହିଛି। ଏହାର ପିତା ସ୍ୱାଦ ଏତେ ଉତ୍କଟ ଯେ ବାରିରେ ଲିମ୍ବ ଗଛଟିଏ ଥିଲେ ତା ପବନ ଦ୍ୱାରା ବହୁ ଚର୍ମ ରୋଗ ଭଲ ହୋଇଯାଇଥାଏ। ନିମ୍ବ କଡ଼ ଭାଜି ଖାଇଲେ ଦାନ୍ତ ମୂଳରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ। ଖାଲି ସେତିକି ନୁହେଁ, ଗୋଡ଼ ହାତ ଘୋଳାବିନ୍ଧା ଠାରୁ ଆରମ୍ଭ କରି ବାରମ୍ବାର ସର୍ଦ୍ଦି ହେବାରୁ ମୁକ୍ତି ମିଳିଥାଏ। ପ୍ରତିଦିନ ସକାଳେ 5ଟି ନିମ୍ବପତ୍ର ଖାଲି ପେଟରେ ଚୋବାଇ ଖାଇଲେ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ କୁହନ୍ତି। କୁହାଯାଏ, ଯେଉଁ ବ୍ୟକ୍ତି ଦୈନିକ ନିମ୍ବପତ୍ର ସେବନ କରନ୍ତି, ତାଙ୍କୁ ଯଦି କେବେ କୌଣସି ବିଷାକ୍ତ ସରୀସୃପ ଦଂଶନ କରେ, ତେବେ ତାଙ୍କଠାରେ ବିଷ କାମ କରେ ନାହିଁ। ନିମ୍ବ ତେଲ ବ୍ୟବହାର କରିବା ଦ୍ୱାରା ଏକାଧିକ ଚର୍ମ ରୋଗରୁ ଉପଶମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଆୟୁର୍ବେଦ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ, ନଚେତ୍ ଭାଗମାପ ବିଗିଡ଼ିବାର ଆଶଙ୍କା ରହିଛି।